ହାଇ ଫ୍ରେଣ୍ଡସ୍, ଡଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ପ୍ରଥମାଷ୍ଟମୀ ସ୍ପେଶିଆଲ ହଳଦୀ ପତ୍ରରେ ଏଣ୍ଡୁରି ପିଠା। ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ବାସ୍ନା ମଧ୍ୟ ହୁଏ। ତ ଦେଖନ୍ତୁ, ପିଠା ଆମର କେତେ ସ୍ପଞ୍ଜିନେସ୍ ହେଇଯାଇଛି, ହାତକୁ ପୁରା ସଫ୍ଟ ସଫ୍ଟ ବଢ଼ିଆ ଲାଗୁଛି। ତ ଆପଣମାନେ ଆଜିର ରେସିପିଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଏଠି ପିଠା ପାଇଁ ଅରୁଆ ଚାଉଳ ନେଇଛି। ମୁଁ ଏଠି 2 ଗ୍ଲାସ୍ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ହେବ ଭିଜେଇକି ରଖିଦେଇଥିଲି। ଏ 5ରୁ 6 ଘଣ୍ଟା ହେଇଯାଇଛି। ଆକୁ ଭଲସେ ପରିଷ୍କାର କରିକିରି ଧୋଇକିରି ନେଇ ଆସିଛି। ତ ମୁଁ ଏଠି ଘରୋଇ ଚାଉଳ, ମାନେ ପିଠା ଚାଉଳ ନେଇଛି। ତାପରେ ମୁଁ ଏଠି ଗୋଟେ ଗ୍ଲାସ୍ ବିରି ନେଇଛି। ତ ଏଠି ମୁଁ ଚୋପା ଲଗା ବିରି ନେଇଛି। ଆକୁ ବି ସେମିତି 5ରୁ 6 ଘଣ୍ଟା ହେବ ଭିଜେଇକି ରଖିଦେଇଥିଲି। ଆକୁ ଭଲସେ ପରିଷ୍କାର କରିକି ଚୋପା ଛଡ଼େଇ ଧୋଇକିରି ନେଇ ଆସିଛି। ତ ଆପଣମାନେ ଚାହିଁଲେ ଏଠି ଚୋପା ଛଡ଼ା ବିରି ନେଇପାରିବେ। ତ ଏଇ ଗ୍ଲାସ୍ ମେଜରମେଣ୍ଟ ଅନୁସାରେ ମୁଁ ଏଠି 2 ଗ୍ଲାସ୍ ଅରୁଆ ଚାଉଳ ଆଉ ଗୋଟେ ଗ୍ଲାସ୍ ବିରି ନେଇଛି। ମାନେ ସେମିତି ଗ୍ରାମ ହିସାବ କହିବାକୁ ଗଲେ 500 ଗ୍ରାମର ଚାଉଳ ଆଉ 250 ଗ୍ରାମର ମୁଁ ଏଠି ବିରି ନେଇଛି। ତ ମାନେ ଅଧାରୁ ଅଧା। ତ ଆପଣମାନଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତ ମୁଁ ଏଠି ମିକ୍ସିଂ ଜାର୍ ନେଇଛି। ମିକ୍ସିଂ ଜାର୍ରେ ଏବେ ଚାଉଳକୁ ପ୍ରଥମେ ବାଟି ନେବା। ମୁଁ ଅଳ୍ପ ଅଳ୍ପ ଚାଉଳ ଦେଇ ୟାକୁ ବାଟି ନେଇଯାଉଛି। ମାତ୍ର 2 ଚାମଚ ଆ ଦେହରେ ପାଣି ଦେଉଛି। ବେଶୀ ପାଣି ଦେବାନି ଆଉ ବେଶୀ ପାଣିଆ କରିକିରି ବାଟି ଆଣିବାନି। ଯେତେ ବହଳିଆ କରିକିରି ବାଟି ଆଣିବା, ପିଠା ଆମର ସେତେ ସେପ୍ ଭଲ ଆସିବ। ଆଉ ପାଣିଆ କରିଦେଲେ ପିଠା ଜମା ବି ସେପ୍ ଆସିବନି, ସବୁ ବୋହିଯିବ। ତ ଏଠି ମୁଁ ବ୍ୟାଟରକୁ ବାଟି ନେଇ ଆସିଲି। ହଁ, ବ୍ୟାଟରକୁ ଯେତେବେଳେ ବାଟିବା ନା, ସେତେବେଳେ ଟିକେ ଦରଦରା କରିକିରି ବାଟିବା, କାହିଁକିନା ପିଠା ଆମର ଟିକେ ଦାନାଦାର ରହିଲେ ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ବଢ଼ିଆ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଠି ମୁଁ କେତେ ବହଳିଆ କରିକିରି ବ୍ୟାଟରକୁ ବାଟିକିରି ଆଣିଛି। ଏଇଭଳି ଭାବରେ ବାଟିକିରି ଆଣିବେ, ଜମା ବି ପାଣିଆ କରିବେନି। ତ ଆକୁ ଆମେ ଏବେ ଗୋଟେ ବାଉଲକୁ କାଢ଼ି ନେଇଯିବା। ତ ଦେଖନ୍ତୁ, ମୁଁ ଏଠି ସବୁଯାକ କାଢ଼ି ନେଇଗଲି ବ୍ୟାଟରକୁ। ତ ସେମିତି ବାକି ଯେଉଁ ଚାଉଳ ଅଛି, ଆମେ ସେଇ ମିକ୍ସିଂ ଜାର୍ରେ ଏବେ ଚାଉଳକୁ ଦେଇକିରି ଆଉ ଅଳ୍ପ ଟିକେ ପାଣି ଦେଇକିରି ଆକୁ ବାଟିକିରି ନେଇ ଆସିବା। ତ ଏ ବଟା ଆମର ରେଡ଼ି ହେଇଗଲା। ଆକୁ ସେମିତି ବାଉଲକୁ କାଢ଼ି ନେଇଯାଉଛି। ଏଠି ଆମର ଚାଉଳ ବଟା ପୁରା ପ୍ରସ୍ତୁତ ହେଇଗଲା। ଆକୁ ଗୋଟେ ସାଇଡ଼କୁ ରଖିଦେବା। ତାପରେ ଆମେ ବିରିକୁ ବାଟିବା। ତ ସେଇ ମିକ୍ସିଂ ଜାର୍ରେ ମୁଁ ଏଠି ବିରିକୁ ବାଟି ନେଇଯାଉଛି। ତ ମୁଁ ଏଠି ବିରିକୁ ସବୁ ଦେଇଦେଉଛି। ତ ବିରିକୁ ଯେତେବେଳେ ବାଟିବା ନା, ପୁରା ପ୍ଲେନ୍ କରିକିରି ବାଟିବା, ଜମା ବି ଆକୁ ଖଦଡ଼ା କରିକି ବାଟିବାନି। ତ ସେମିତି 2 ଚାମଚ ପାଣି ଦେଇକିରି ବାଟୁଛି। ଆକୁ ବି ସେମିତି ଶୁଖା ଶୁଖା କରିକି ବାଟିକିରି ଆଣିବା। ଆକୁ ବେଶୀ ବି ପାଣିଆ କରିବାନି। ତବେ ଦେଖନ୍ତୁ, ବିରି ବଟା ପୁରା ଆମର ପ୍ଲେନ୍ କରିକିରି ମୁଁ ବାଟି ନେଇ ଆସିଛି ଆଉ ପୁରା ଶୁଖା ଶୁଖା କରି ବାଟିକିରି ନେଇ ଆସିଛି। ଆକୁ ଗୋଟେ ବାଉଲକୁ କାଢ଼ି ନେଇଯିବା। ତ ଏଇଠି ମୁଁ ସବୁଯାକ ବିରି ବଟାକୁ କାଢ଼ି ନେଇ ଆସିଲି ବାଉଲକୁ। ତ ଆକୁ ଆମେ ଏବେ ଫେଣି ନେଇଯିବା। ତ ମୁଁ ଏବେ ହାତରେ ଫେଣି ନେଇଯାଉଛି। ତ ଆପଣମାନେ ଚାହିଁଲେ ଯେକୌଣସି ଚାମଚରେ ଆକୁ ଫେଣି ନେଇଯିବେ। ହାତରେ କିନ୍ତୁ ଫେଣିଲେ ନା, ବିରି ଫେଣା ବଢ଼ିଆ ସେ ଫେଣି ହେବ ଆଉ ପିଠା ଆମର ସେ ପୁରା ସ୍ପଞ୍ଜିନେସ୍ ହେବ, ପୁରା ସଫ୍ଟ ସଫ୍ଟ ହେବ। ସବୁବେଳେ ହାତରେ ଫେଣିବେ, ଦେଖିବେ ବିରି ଆମର ଫେଣିଆ ବଢ଼ିଆ ସେ ହେବ। ଦେଖନ୍ତୁ, ମୁଁ ଏଠି କେତେ ବଢ଼ିଆ ସେ ଫେଣି ଦେଇଛି। ମୋତେ ପାଖାପାଖି 5ରୁ 6 ମିନିଟ୍ ଲାଗିଲା ବିରି ଫେଣିବାକୁ। ହାତକୁ କେତେ ମୁଲାୟମ ଆମର ବିରି ଲାଗୁଛି। ତ ଏବେ କ'ଣ କରିବା, ସେ ବିରି ବଟାକୁ ଏବେ ଚାଉଳ ସହିତ ଦେଇଦେବା। ତ ମୁଁ ଏଠି ସବୁଯାକ ବିରି ବଟାକୁ ଚାଉଳ ସହିତ ଦେଇଦେଲି। ଆକୁ ଏବେ ବିରି ଆଉ ଚାଉଳକୁ ଏକା ସାଙ୍ଗରେ ଆକୁ ମିକ୍ସ କରି ନେଇଯିବା। ତ ଦେଖନ୍ତୁ, କେତେ ମୁଁ ମାନେ ବହଳିଆ କରିକିରି ବାଟିକିରି ଆଣିଛି। ତ ଏଇଭଳି ଭାବରେ ବହଳିଆ କରିକିରି ବାଟିବେ, ଜମା ବି ପାଣିଆ କରିବେନି। ପୁରା ପିଠା ଆମର ବୋହିଯିବ, ଜମା ସେପ୍ ଭଲ ଆସିବନି। ତାକୁ ମୁଁ ଗୋଳେଇ ଦେଇ ସାରିଲି ପୁରା ଭଲସେ। ତାକୁ ଆମେ ଏବେ କଭର୍ କରିଦେବା ଆଉ 2 ଘଣ୍ଟା ଆକୁ ଛାଡ଼ିଦେବା। ଟିକେ ଫୁଲି ଆସିବ ଆମର ଯେମିତି ପିଠା, ତ ସେଇ ଇଏରେ ଆମେ ପୁର ପ୍ରସ୍ତୁତ କରିବା। ତ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ମୁଁ ଏଠି ଗୋଟେ ନଡ଼ିଆ ନେଇଛି କୋରିକିରି, ଏଠି ନଡ଼ିଆ କୋରା ଦେଇଦେଲି। ତାପରେ 150 ଗ୍ରାମ ପାଖାପାଖି ହେବ ମୁଁ ଏଠି ଗୁଡ଼ ନେଇଛି। ତ ଆପଣମାନେ ଚାହିଁଲେ ଏଠି ଚିନି ନେଇପାରିବେ। ତ ଏଠି ଗୁଡ଼କୁ ଦେଇସାରିଲା ପରେ ଆକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକିରି ଆକୁ ଗୁଡ଼କୁ ନଡ଼ିଆ ସହିତ ମେଲ୍ଟ କରି ନେବା। ତ ଦେଖନ୍ତୁ, ଏଠି ଗୁଡ଼ ନଡ଼ିଆ ପୁରା ମେଲ୍ଟ ହେଇଗଲାଣି। ଆଉ ଟିକେ ଭାଜି ନେବା ଯେପର୍ଯ୍ୟନ୍ତ ଆମର ନଡ଼ିଆରୁ ମଏଶ୍ଚର ନ ଯାଇଛି। ତ ନଡ଼ିଆରୁ ପୁରା ମଏଶ୍ଚର ଶୁଖିଗଲାଣି। ତାପରେ ମୁଁ ଏଠି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ନେଇଛି। ଏଠି ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଇଦେଲି। ତ ଏବେ ଗୋଳେଇ ନେଇଯିବା। ଗୋଳେଇ ନେଇକରି ଆକୁ ମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏପଟେ ଆମର 2 ଘଣ୍ଟା ହେଇଗଲାଣି। ଆମେ ଚେକ୍ କରିନେବା ଆମ ବ୍ୟାଟର ଫୁଲିଛି କି ନାହିଁ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର 2 ଘଣ୍ଟା ଭିତରେ ବ୍ୟାଟର ଫୁଲି ଯାଇଛି। ଆମର ବିରି ବି ସେମିତି ପୁରା ଫେଣି ହେଇଯାଇଥିଲା ଭଲସେ।
ତ ସେଥିପାଇଁ ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି। ତାପରେ ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଇକରି ଆକୁ ଗୋଳେଇ ନେଇଯିବ। ତ ଆପଣମାନେ ଯଦି ବ୍ୟାଟର ଅଧିକା ରଖିବାକୁ ଚାହୁଁଛନ୍ତି ଫ୍ରିଜ୍ରେ ଷ୍ଟୋର୍ କରି, ତ ଯେତିକି କରିବେ ପିଠା ସେତିକିରେ ଲୁଣ ପକାଇବେ, ବାକି ସବୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେବେ, ତା ଦେହରେ ଲୁଣ ପକାଇବେନି। ତ ଏଠି ଗୋଳେଇ ସାରିଲି। ତାପରେ ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି ହଳଦୀ ପତ୍ର ନେଇଛି, ତାକୁ ଭଲସେ ମୁଁ ଧୋଇକିରି ନେଇ ଆସିଛି। ତ ଆପଣମାନେ ଯଦି ହଳଦୀ ପତ୍ର ନାହିଁ ତ କଦଳୀ ପତ୍ର ବି ନେଇପାରିବେ। କଦଳୀ ପତ୍ରରେ ପିଠା ବଢ଼ିଆ ସେ ହେବ। ତ ହଳଦୀ ପତ୍ରରେ ଟିକେ ପିଠା କଲେ ଖାଇବା ପାଇଁ ବଢ଼ିଆ ବାସ୍ନା ହୁଏ। ତ ଏଠି ମୁଁ ଗୋଟେ ଚାମଚ ବ୍ୟାଟର ଦେଇକିରି ଆକୁ ସାଇଡ଼କୁ ସ୍ପ୍ରେଡ଼ କରି ନେଇଗଲି, ଆଉ ମଝି ସାଇଡ଼ରେ ଆମେ ଏବେ ପୁର ଲଗେଇଦେବା। ତ ଦେଖନ୍ତୁ, ମୁଁ ଏଠି ମଝି ସାଇଡ଼ରେ ପୁର ସବୁ ଲଗେଇ ଦେଉଛି। ତ ଦେଇ ସାରିଲା ପରେ ପୁର ଏମିତି ସାଇଡ଼କୁ ଆମେ ଏମିତି ଉପର ସାଇଡ଼କୁ ଆଉ ଗୋଟେ ସାଇଡ଼କୁ ଏମିତି ଲଗେଇଦେବା। ପୁରା ହାଲକା ସେ କରିବେ, ବେଶୀ ପ୍ରେସ୍ କଲେ ଆମର ବ୍ୟାଟର ବୋହିଯିବ। ଏମିତି ହାଲକା ସେ ପ୍ରେସ୍ କରିକିରି ଲଗେଇଦେବେ। ତ ମୁଁ ଆଉ ଗୋଟେ ସେମିତି କରିକି ଦେଖାଉଛି। ବ୍ୟାଟରକୁ ଦେଇଦେଲି, ସାଇଡ଼୍ ଗୁଡ଼ାକୁ ଏମିତି ଟିକେ ହାଲକା ସେ ସ୍ପ୍ରେଡ଼ କରିଦେଲି। ତାପରେ ଏବେ ମଝିରେ ଆମେ ପୁର ଦେଇଦେବା। ତ ପୁର ଦେଇ ସାରିଲା ପରେ ଏମିତି ସେମିତି ପତ୍ରକୁ ଧରିକିରି ଏମିତି ସାଇଡ଼କୁ ଚାପିଦେବା। ଚାପି ଦେଇ ସାରିଲା ପରେ ଆମେ ଆର ପିଠା ଏଠି ରେଡ଼ି ହେଇଗଲା। ସବୁଯାକ ମୁଁ ଏଠି ଗଢ଼ି ନେଇଗଲି। ତ ଚାଲନ୍ତୁ ଆକୁ ସିଝେଇ ନେବା। ମୁଁ ଏଠି ଗୋଟେ ଇଟଲି ଛାଞ୍ଚ ନେଇଛି। ତ ଆପଣମାନଙ୍କ ପାଖରେ ଯଦି ଷ୍ଟିମର୍ ଅଛି, ଷ୍ଟିମର୍ ନେଇପାରିବେ। ତ ଆକୁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଏଠି ମୁଁ ଇଟଲି ଯେଉଁ ଷ୍ଟାଣ୍ଡ ନେଇଛି, ସେଇ ଷ୍ଟାଣ୍ଡରେ ଏବେ ପିଠାକୁ ସବୁ ସାଇଜ୍ କରିକିରି ରଖିଦେବା। ତ ମୁଁ ଯେଉଁ ଉପର ଭାଗର ଯେଉଁ ଷ୍ଟାଣ୍ଡ, ମୁଁ ସେଇ ଷ୍ଟାଣ୍ଡରେ ଉପରେ ରଖିବି ପିଠା। ତାକୁ ତାପରେ ଲଦି ଦେଲେ ପିଠା ପ୍ରେସର୍ ମାରିକିରି ପିଠା ଚାପି ହେଇଯିବ। ତ ଉପରେ ଯେଉଁ ଷ୍ଟାଣ୍ଡ ଅଛି, ତ ସେଇ ଷ୍ଟାଣ୍ଡକୁ ମୁଁ ନେଇଛି। ଏବେ ଉପର ଷ୍ଟାଣ୍ଡରେ ପିଠା ସବୁ ରଖିଦେଲି। ତାକୁ କଭର୍ କରିକି 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ତ 10 ମିନିଟ୍ ହେଇଗଲାଣି। ତ ଏବେ ଆମେ ଚେକ୍ କରିନେବା ଆମର ପିଠା ସିଝିଛି କି ନାହିଁ। ତ କେମିତି ଜାଣିବା ଆମର ପିଠା ସିଝିଛି କି ନାହିଁ? ହାତରେ ଏମିତି ଉପରେ ଟିକେ ପ୍ରେସ୍ କରିନେବା, ଯେମିତି ଟାଣ ଟାଣ ଯେମିତି ଲାଗୁଥିବ, ଜାଣିବା ଯେ ଆମର ଏଠି ପିଠା ପୁରା ଭଲସେ ସିଝି ଯାଇଛି। ଏଠି ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର ପିଠା ଥଣ୍ଡା ହେଇଗଲାଣି, ମାନେ ହାଲକା ଟିକେ ଥଣ୍ଡା ହେଇଥିବ, ଟିକେ ଗରମ ଟିକେ ଥିବ, ସେଇ ହିସାବରେ ଆମେ କଦଳୀ ପତ୍ରରୁ ସବୁ ଯେଉଁ ସରି ହଳଦୀ ପତ୍ରରୁ ଛଡ଼େଇ ନେବା ପିଠା। ତ ଦେଖନ୍ତୁ, ମୁଁ ଏଠି ହଳଦୀ ପତ୍ରରୁ ପିଠାକୁ ଛଡ଼େଇ ନେଇଯାଉଛି। କେତେ ଆରାମସରେ ଆମର ପିଠା ବାହାରିଗଲା। ବେଶୀ ଥଣ୍ଡା କରିବେନି। ତ ଦେଖନ୍ତୁ, ଏଠି ପୁରା ମାନେ ପିଠା ପୁରା ସଫ୍ଟ ସଫ୍ଟ ହେଇଛି, ପୁରା ସ୍ପଞ୍ଜିନେସ୍ ହେଇଛି। ତ ମୁଁ ଏଠି ଗୋଟେ ଭାଙ୍ଗିକିରି ଦେଖାଉଛି। ତ ଦେଖନ୍ତୁ କେତେ ସ୍ପଞ୍ଜିନେସ୍ ହେଇଛି ପିଠା ଆମର, ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣମାନେ ଯେକୌଣସି ମଟର ତରକାରୀ କିମ୍ବା ଆଳୁ ତରକାରୀ ସହିତ ଖାଇପାରିବେ, ସେମିତି ବି ଖାଇପାରିବେ, ବଢ଼ିଆ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଠି ଆମର ଏଣ୍ଡୁରି ପିଠା ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚୟ ଏଭଳି ଭାବରେ ପ୍ରଥମାଷ୍ଟମୀରେ ପ୍ରସ୍ତୁତ କରି ଖାଆନ୍ତୁ। ଆଉ କେମିତି ଲାଗିଲା ଆଜିର ରେସିପି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।